କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି,
ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି।
ତପୁଙ୍କ ସୁମଧୁର କଣ୍ଠରେ ବୋଲାଯାଇଥିବା ଏହି ଗୀତ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ଜୀବନରେ ଅନିଶ୍ଚିତତାର ଭାବପ୍ରବଣ କରିଦେଉଥିଲା। ଆଜି କିନ୍ତୁ ଓଡ଼ିଆ ସଙ୍ଗୀତ ଜଗତ ସହିତ କିଛି ବାଟ ଚାଲିବା ପରେ ସତରେ ନୀରବିଗଲେ ତପୁ। ତପୁଙ୍କ ଜୀବନଯାତ୍ରାରେ ଏତେ ଶୀଘ୍ର ସଞ୍ଜ ନଇଁଯିବ ବୋଲି କେହି ଜାଣିନଥିଲେ। ଯାହାଙ୍କ ସୁମଧୁର ସ୍ୱରରେ ଶ୍ରୋତା ବିଭୋର ହେଉଥିଲେ, ସେ ଯେ ଦିନେ ଏମିତି ଅବେଳରେ ଝରିପଡ଼ିବେ କେହି କେବେ ଭାବିନଥିଲେ। ତପୁଙ୍କ ଗୀତ ଯେମିତି ମିଠା ଥିଲା, ତାଙ୍କ ସ୍ୱଭାବ ମଧ୍ୟ ସେମିତି ମେଳାପି ଥିଲା। ମାତ୍ର 16 ବର୍ଷ ବୟସରୁ ସଙ୍ଗୀତ ଜଗତରେ ପାଦ ଥାପିଥିଲେ ତପୁ। 1995 ମସିହାରେ ଓଡ଼ିଆ ସିନେମା କୁଳନନ୍ଦନରୁ ଆରମ୍ଭ କରିଥିଲେ ଫିଲ୍ମ କ୍ୟାରିୟର। ଏହି ସମୟକାଳ ମଧ୍ୟରେ ସେ 160ଟି ଫିଲ୍ମ ଓଡ଼ିଆ ଏବଂ 22ଟି ବଙ୍ଗଳା ଗୀତ ଗାଇବା ସହ ବହୁ ଆଲବମ୍ ସଙ୍ଗୀତକୁ ମଧ୍ୟ ରୁଦ୍ଧିମନ୍ତ କରିଯାଇଛନ୍ତି। ଗତ 2 ବର୍ଷ ତଳେ ନୂଆ କରି ସଂସାର ଆରମ୍ଭ କରିଥିଲେ ତପୁ ମିଶ୍ର। ସିନେମା ହେଉ ବା ଆଲବମ୍ ସଙ୍ଗୀତ, ନିଜର ହିଟ୍ ଦେଇ ଶ୍ରୋତାଙ୍କୁ ବାନ୍ଧି ରଖିବାର ଯାଦୁ ଥିଲା ତପୁଙ୍କ ପାଖରେ। କିନ୍ତୁ ଆମ ଦୁର୍ଭାଗ୍ୟ କି ଆଉ ଶୁଭିବନି ତପୁ ମିଶ୍ରଙ୍କ ସେ କୋକିଳ ସ୍ୱର, ଯାହାଙ୍କ ଇସାରା ଓ ଚେହେରା ଅନେକଙ୍କୁ ଶୁଆଇ ଦେଉନଥିଲା, ସେ ଏବେ ଚିରନିଦ୍ରାରେ।
ଆଖି ନିଦ ଚୋରେଇ ତୁ ନେଲୁ ମନ ଉଡ଼େଇ, ଜୀବନଟା ଲାଗେ ସ୍ୱପ୍ନ ଭରା, ହାୟ ରେ ହାୟ ତୋର ଇସାରା ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋର ଇସାରା ଶୁଆଇ ଦଉନି ରାତି ସାରା।
ସେ ଏବେ ଫେରି ଯାଇଛନ୍ତି ଅଫେରା ରାଇଜକୁ, କିନ୍ତୁ ତାଙ୍କ ମନମୁଗ୍ଧକାରୀ ଚେହେରା ଓ ସୁଲଳିତ ସ୍ୱର ସଭିଙ୍କ ମନରେ ଅଲିଭା ହୋଇ ରହିଗଲା। ପ୍ରଥମେ ସେ କରୋନା ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପରେ କରୋନାକୁ ମାତ୍ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ତାଙ୍କ ଶରୀରରେ ଅକ୍ସିଜେନ୍ ଲେଭେଲ ନିୟମିତ ଭାବେ ହ୍ରାସ ପାଇଥିଲା। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ସଙ୍ଗୀତ ପ୍ରେମୀ ଓ ସିନେପ୍ରେମୀ ତାଙ୍କ ଜୀବନ ରକ୍ଷା ପାଇଁ ସାଧ୍ୟମତେ ଚେଷ୍ଟା ଚଳାଇଥିଲେ, କିନ୍ତୁ ନିୟତିକୁ ଆଉ କିଛି ମଞ୍ଜୁର ଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତି 11ଟା ବେଳେ ସବୁଦିନ ଆଖି ବୁଜିଦେଲେ ଓଡ଼ିଆ ସଙ୍ଗୀତ ଜଗତର ଏହି ଭର୍ସାଟାଇଲ୍ ସିଙ୍ଗର। ସମସ୍ତଙ୍କ ମନରେ ପ୍ରେମ ଭରିଦେଇ ଏବେ କିନ୍ତୁ ଦୁଃଖ ସାଗରରେ ନିଜ ସ୍ୱାମୀ, ପରିବାରଜନ ତଥା ସଙ୍ଗୀତ ପ୍ରେମୀକୁ ଭସାଇ ତପୁ ଫେରିଗଲେ ଅଫେରା ରାଇଜକୁ, ଯାହା ଓଡ଼ିଆ ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। Bureau report, Reporters Today.